ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ॐ ନମୋ ନାରାୟଣାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୋ। ଯାତ୍ପରା ଦ୍ରୌପଦୀ ତ୍ରାଣେ ଯାତ୍ପରା ଜଗମୋକ୍ଷଣେ ମାୟା ତେ କରୁଣାମୂର୍ତ୍ତେ ସାତ୍ପରା ଜଗତା ହରେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବଅଳଙ୍କାରଯୁକ୍ତଂ ନବଘନ ରୁଚିର ସଂଯୁକ୍ତଂ ଚାଗ୍ୟଜେନ ଭଦ୍ରାୟାଂ ବାମଭାଗେ ରଥଚରଣଦୂତଂ ବ୍ରହ୍ମରୁଦ୍ର ଇନ୍ଦ୍ରସେବ୍ୟಂ ଦେବାନାଂ ସାରମିଶଂ ସୁଜନଂ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ରକ୍ତାମ୍ବ ଗୃହଦର୍ପରଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦୟଂ ମୁକ୍ତାହାର ବିଳମ୍ବୀ ହେମ ମୁକୁଟଂ ରତ୍ନଜଳଂ କୁଣ୍ଡଳଂ ବର୍ଷା ମେଘ ସମାନ ନୀଳବପୁଷଂ ଗୋଦରୟ ହୀରାନ୍ମତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନଂ ବଦନଂ ନୀଳାଦ୍ରିନାଥଂ ଭଜେ। ॐ ନମୋ ଭଗବତେ ବାସୁଦେବାୟ। ପରମ ପାବନ, ପରମ ପ୍ରେମମୟ, ପରମ କାରୁଣିକ, ଲୀଳାମୟ, ଇଚ୍ଛାମୟ, କୃପାମୟ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସ୍ରଷ୍ଟା, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଜଗତର ନାଥ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ସେବକର ଶତକୋଟି ବାର ପ୍ରଣାମ। ସର୍ବୋପରି ଆଦିମାତା ଜଗତଜନନୀ, ଲୀଳାମୟୀ, ଇଚ୍ଛାମୟୀ, କୃପାମୟୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଅଭୟ ଚରଣାରବିନ୍ଦୁରେ ଏ ସେବକର ଶତକୋଟି ବାର ପ୍ରଣାମ। ତ ସଙ୍ଗେ ସଙ୍ଗେ ଆଜିର ଏହି ବିଜୟ କେତନ 24 ଚ୍ୟାନେଲ ମାଧ୍ୟମରେ ଆମର ଏହି ଆଧ୍ୟାତ୍ମିକ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତଙ୍କ ଶ୍ରୋତାବନ୍ଧୁଙ୍କ ଚରଣାରବିନ୍ଦୁରେ ଏ ସେବକର ଶତକୋଟି ବାର ପ୍ରଣାମ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଚରଣାରବିନ୍ଦୁରେ ଶତକୋଟି ବାର ପ୍ରଣାମ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ପ୍ରିୟ ଆଧ୍ୟାତ୍ମିକ ଚ୍ୟାନେଲ ବିଜୟ କେତନ 24 ଚ୍ୟାନେଲକୁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡ଼ରେ ଆମେମାନେ ଆଲୋଚନା କରିଥିଲେ ଯେ ଭଗବାନ ଦୟାକରି, ଅନୁକମ୍ପା କରି ଅନେକ ବାର ତପସ୍ୟା କରିସାରିବା ପରେ ଆମକୁ ଏଇ ମାନବ ଶରୀର, ଦୁର୍ଲଭ ମାନବ ଶରୀର ମିଳିଛି ନା କ'ଣ ପାଇଁ ମିଳିଛି ନା ଆତ୍ମାକୁ ପରମାତ୍ମାଙ୍କ ପାଖରେ ପହଞ୍ଚାଇବା, ଏ ଜୀବାତ୍ମାକୁ ପରମାତ୍ମାଙ୍କ ସହିତ ଏକାକାର କରିଦେବା ପାଇଁ। କିନ୍ତୁ ମଣିଷ ସଂସାରରେ ଜନ୍ମ ଲାଭ କଲା ପରେ ପ୍ରକୃତ ଗୂଢ଼ ରହସ୍ୟକୁ ଭୁଲି ଯାଇ ଏ ସଂସାରର କ୍ଷଣିକ ଆନନ୍ଦ, ବିଷୟ ଆନନ୍ଦ, ଏ ଜାଗତିକ କଥାବସ୍ତୁ ଉପରେ ନିଜକୁ ନିୟୋଜିତ କରିଯାଏ। ଫଳସ୍ୱରୂପ ମଣିଷ ଆନନ୍ଦ ପାଇବା ପରିବର୍ତ୍ତେ, ମଣିଷ ସୁଖ ପାଇବା ପରିବର୍ତ୍ତେ କେବଳ ତାକୁ ଦୁଃଖ ହିଁ ଦୁଃଖ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଭାଗବତରେ ଅତି ସୁନ୍ଦର ଭାବରେ କିଭଳି ଭାବେ ବର୍ଣ୍ଣନା କରାଯାଇଛି, ମଣିଷ କ'ଣ ପାଇଁ ଆସିଛି, କ'ଣ କରିବା ଦରକାର, ଶରୀର ଭିତରେ ଆତ୍ମା କ'ଣ ପାଇଁ ରହିଛି ଆଉ ଆତ୍ମାର କାମ କ'ଣ, ଆମେ କେଉଁ ଜାଗାରେ ନେଇ ପହଞ୍ଚାଇବା କଥା, ଆମେ କରୁଛେ କ'ଣ। ଯେଉଁଥିରେ ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା, ଆତ୍ମାର ଶରୀର ଧାରଣ, ଅଜ୍ଞାନ ଏହାର କାରଣ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଯାହାର ଆତ୍ମଜ୍ଞାନ ନାହିଁ ତାର ଜୀବନ କାରଣ। ଏବେ ହୋ ସାବଧାନେ ଶୁଣ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଦର୍ଶକ ବନ୍ଧୁ, ଶରୀର ମଧ୍ୟରେ ଯେଉଁ ଆତ୍ମା ରହିଛି, ଜୀବାତ୍ମା, ଆତ୍ମାର ଶରୀର ଧାରଣ, ଅଜ୍ଞାନ ଏହାର କାରଣ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଯାହାର ଆତ୍ମଜ୍ଞାନ ନାହିଁ ତାର ଜୀବନ କାରଣ। ଏବେ ହୋ ସାବଧାନ ଶୁଣ। ଦର୍ଶକ ବନ୍ଧୁ, ମଣିଷ ଯଦି ସଂସାରକୁ ଆସିଛି ଏକଥା ସତ୍ୟ, ଆଉ ଜୀବନରେ ଯାହା କିଛି ଘଟୁଛି କିମ୍ବା ଘଟି ଯାଉଛି ସେ ସମସ୍ତ ମିଥ୍ୟା। ଆଉ ଗୋଟେ କଥା ସତ, ମଣିଷର ମୃତ୍ୟୁ ସୁନିଶ୍ଚିତ। ତାହେଲେ ସଂସାରରେ କେବଳ ଦୁଇଟି କଥା ସତ୍ୟ, ମଣିଷର ଜନ୍ମ ସତ୍ୟ ଓ ମଣିଷର ମୃତ୍ୟୁ ସତ୍ୟ। ତାହେଲେ ଏ ଯେଉଁ ଆତ୍ମା ରହିଛି ଶରୀର ଭିତରେ, ଏ ଆତ୍ମାକୁ ଆମେ ଯଦି ସାଧନା ବଳରେ ଚେଷ୍ଟା କରି ଆମର ଆତ୍ମାକୁ ପରମାତ୍ମା ପାଖରେ ପହଞ୍ଚାଇ ପାରିଲେ, ତାହେଲେ ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଫଳପ୍ରସୂ ହେବ। ଯଦି ଆମକୁ ସାଂସାରିକ ଆନନ୍ଦରେ ସୁଖ ମିଳିଥାନ୍ତା, ତାହେଲେ ମିଳୁଛି, କିଛି ସମୟ ପାଇଁ ମିଳୁଛି, କିଛି କ୍ଷଣିକ ପାଇଁ ମିଳୁଛି, କିନ୍ତୁ ଏହାର ପରେ ପରେ ଆମକୁ ଦୁଃଖ ହିଁ ଦୁଃଖ ପ୍ରାପ୍ତି ହେଉଛି। ଆପଣ ଯଦି କୌଣସି ଏକ ଜିନିଷକୁ ଭଲ ପାଇଲେ, ଯଦି ଆପଣଙ୍କୁ ସେଇ ଜିନିଷ ନ ମିଳିଲା, ଆପଣ ସେଥିରେ ଦୁଃଖ ପାଇବେ। ଯଦି ଆପଣଙ୍କର କୌଣସି ଜିନିଷ ପ୍ରତି ଆସକ୍ତି ବଢ଼ିଲା, ସେହି ଜିନିଷକୁ ଆପଣ ନ ପାଇଲେ ଆପଣଙ୍କୁ ଦୁଃଖ ବଢ଼ିବ। ଅନ୍ୟ ଏକ କ୍ଷେତ୍ରରେ ଦେଖିବାକୁ ଗଲେ, ଆମକୁ ମିଠା ଭଲ ଲାଗିଲା, ଆମେ ଯଦି ଅତ୍ୟଧିକ ମିଠା ସେବନ କରିବା, ତା ଦେହରେ ଅନେକ ପ୍ରକାରର ରୋଗ ହେବ। ତେଣୁ ଏହି ସଂସାରର କ୍ଷଣିକ ଆନନ୍ଦ ପଛରେ ମଣିଷ ଦୌଡ଼ି ଦୌଡ଼ି ପ୍ରକୃତ ଆନନ୍ଦ ଯେଉଁଠାରେ ଅଛି, ଆନନ୍ଦର ଯିଏ ପ୍ରାଣକେନ, ଆନନ୍ଦର ଯିଏ ସୃଷ୍ଟି ସ୍ରଷ୍ଟା, ଯାହାଙ୍କ ପାଖରେ ସକଳ ଆନନ୍ଦ ରହିଛି, ମଣିଷ ତାକୁ ଭୁଲି ଯାଉଛି। କିନ୍ତୁ ଏହି ସଂସାରର କ୍ଷଣିକ ଆନନ୍ଦ ପଛରେ ମଣିଷ ବୁଲୁଛି। କିନ୍ତୁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଯାହାର ଆତ୍ମଜ୍ଞାନ ନାହିଁ ତାର ଜୀବନ କାରଣ। ଏବେ ହୋ ସାବଧାନେ ଶୁଣ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ତେଣୁ ଭଗବାନ ଯେଉଁ ଦୟା କରି, ଅନୁକମ୍ପା କରି ଆମକୁ ଏ ଶରୀର ପ୍ରଦାନ କରିଛନ୍ତି, ଆମେ ୟାକୁ ଠିକ୍ ଭାବରେ ବିନିଯୋଗ କରିବା ଦରକାର। ତାହେଲେ ଆମର ଏ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେବ। ନଚେତ୍ କ'ଣ ହେବ? ଦେଖ ଏ ଗୃହ ଅନ୍ଧକୂପେ, ପ୍ରାଣୀ ଯେ ସନ ପଡ଼େ ଦୁଃଖେ, ପଥିକ ଯେହ୍ନେ ପଥାଶ୍ରମେ, ଚଳନ୍ତି ବୃକ୍ଷଙ୍କ ଆଶ୍ରମେ, ଶ୍ରମ ସାରି ନ ଯାନ୍ତି ଚଳି, ସେ ବୃକ୍ଷ ନୁହଁ କାହାରି। ଦର୍ଶକ ବନ୍ଧୁ, ଯଦି ଆମେ କି କୌଣସି ଏକ ପଥିକ ରାସ୍ତାରେ ଯାଉଛି, ଦେଖିଲା ଖରା ସୌର ସୂର୍ଯ୍ୟଙ୍କର ରୁଦ୍ରତାପ ପ୍ରଖରତା ଅଛି, କିଛି ସମୟ ବିଶ୍ରାମ ନେବା ପାଇଁ ସେ ରାସ୍ତାରେ ରହିଥିବା କୌଣସି ଏକ ବୃକ୍ଷର ତଳେ ଆଶ୍ରୟ ନେଇଥାଏ। କିନ୍ତୁ ତାର ଶ୍ରମ ଲାଘବ ହେଲା ପରେ, କିଛି ସମୟ ସେଠାରେ ଅତିବାହିତ କଲା ପରେ ପୁନର୍ବାର ସେ ଜାଗାରୁ ସେ ଚାଲିଯାଇଥାଏ, କିନ୍ତୁ ସେହି ବୃକ୍ଷ ସେଇଟାରେ ଠିକ୍ ସେଇ ରହିଥାଏ। ଠିକ୍ ସେଇଭଳି ଭାବରେ ଭଗବାନଙ୍କ ଦ୍ୱାରା ଏହି ସଂସାର ଏଇଭଳି ରହିଥିବ। ଆମେ ନଥିଲେ ବି ସଂସାର ଥିଲା, ଆମେ ଅଛେ ସଂସାର ରହିବ, ଆମେ ପଳେଇଲା ପରେ ବି ସଂସାର ରହିବ। କିନ୍ତୁ ଆମେ ଯେଉଁଥିପାଇଁ ସଂସାରକୁ ଆସିଛେ, ଆମେ ସେଇ କାର୍ଯ୍ୟ କରିବା ଦରକାର। ପଥିକ ଯେନେ ପଥାଶ୍ରମେ ଚଳନ୍ତି ବୃକ୍ଷଙ୍କ ଆଶ୍ରମେ, ଶ୍ରମ ସାରିଣ ଯାନ୍ତି ଚଳି, ସେ ବୃକ୍ଷ ନୁହଁ କାହାରି। ସକଳ ଘଟେ ଏକା ହରି, ସୂକ୍ଷ୍ମ ସ୍ୱରୂପେ ଅଛି ପୁରୀ। ଏ ଜୀବ ଲୋକେ ଯେ ଦୁର୍ଲଭ, ଏମନ୍ତେ ଚିତ୍ତେ ହରି ଭାବ। ଜ୍ଞାନୀ ଲୋଚନେ ସର୍ବେ ଦେଖ, ଆତ୍ମାକୁ ଆତ୍ମା ଭାବେ ରଖ। ସଂସାର ତୋର ଚକ୍ରେ ପଡ଼ି, ଆତ୍ମାର ନିଜ ପଥେ ହୁଡ଼ି। ଭୋଗ ସମ୍ପଦ ଅର୍ଥେ ଗୃହ, ପ୍ରାଣୀ ସାଧନ୍ତି ଅତି ମୋହ। ଦର୍ଶକ ବନ୍ଧୁ, କହିବାର କାରଣ, ଏହି ସଂସାରର ଯେକୌଣସି ଭୋଗ୍ୟ ଜିନିଷ ଅଛି, ତାହା ପଶ୍ଚାତରେ ଆମକୁ ଦୁଃଖ ଦେଇଥାଏ। କିନ୍ତୁ ସଚିଦାନନ୍ଦ ସତ୍ତାକୁ ଯିଏ ଅନୁଭବ କରିପାରିଲା, ତାକୁ ଏଭଳି ଅଦ୍ଭୁତ ଆନନ୍ଦ ମିଳିବ, ଆଉ ସଂସାରର କୌଣସି ଜିନିଷରେ ଆନନ୍ଦ ନାହିଁ। ତେଣୁ ଦେହାନ୍ତର ପ୍ରାପ୍ତି ହେଲେ ମଧ୍ୟ ସ୍ଥୂଳ, ଯଦି ଦେହାନ୍ତର ପ୍ରାପ୍ତି ହେଲେ ସ୍ଥୂଳ ଶରୀର ଛାଡ଼ିଯାଏ ସତ, କିନ୍ତୁ ମୁକ୍ତି ପୂର୍ବରୁ ସୂକ୍ଷ୍ମ ଓ କାରଣ ଶରୀର ଛାଡ଼ି ଯାଆନ୍ତି ନାହିଁ। ମୁକ୍ତି ନ ହେବା ପର୍ଯ୍ୟନ୍ତ ସୂକ୍ଷ୍ମ ଓ କାରଣ ଶରୀର ସହିତ ସବୁବେଳେ ରହିଥାଏ। ଦର୍ଶକ ବନ୍ଧୁ, ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେହାନ୍ତର ପ୍ରାପ୍ତି ହେଲେ ସ୍ଥୂଳ ଶରୀର ଛାଡ଼ିଯାଏ ସତ, କିନ୍ତୁ ମୁକ୍ତି ପୂର୍ବରୁ ସୂକ୍ଷ୍ମ ଓ କାରଣ ଶରୀର ଛାଡ଼ି ଯାଆନ୍ତି ନାହିଁ। ମୁକ୍ତି ନ ହେବା ପର୍ଯ୍ୟନ୍ତ ସୂକ୍ଷ୍ମ ଓ କାରଣ ଶରୀର ସହିତ ସବୁବେଳେ ଲାଗି ରହିଥାଏ। ଶରୀର କେବେ ଏକ ରୂପ ହୁଏ ନାହିଁ ଏବଂ ସତ୍ତା କେବେ ଅନେକ ରୂପ ହୁଏ ନାହିଁ। ଶରୀର ଜନ୍ମ ହେବା ପୂର୍ବରୁ ବି ନଥିଲା, ମୃତ୍ୟୁ ପରେ ବି ରହିବ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ତାହା ପ୍ରତିକ୍ଷଣ ମୃତ୍ୟୁ ମୁଖରେ ପଡ଼ୁଛି। ଆମେ ସଂସାରରେ ଯେତେ ଦିନ ରହିଛେ, ପ୍ରତି ସମୟରେ ଆମକୁ ମୃତ୍ୟୁ ଭୟ ଘାରିଛି। କେତେବେଳେ ତ ରାସ୍ତାରେ ଗଲାବେଳେ ମଣିଷକୁ ଭୟ ଲାଗୁଛି, କେତେବେଳେ ତ ପ୍ରାକୃତିକ ବିପର୍ଯ୍ୟୟ ମଣିଷକୁ ଭୟ ଘାରୁଛି, କେତେବେଳେ ଶାରୀରିକ ପୀଡ଼ା ମଣିଷକୁ ଭୟ ଲାଗୁଛି। ମଣିଷର ପ୍ରତ୍ୟେକ କ୍ଷଣ ମୃତ୍ୟୁ ମୁଖରେ ପଡ଼ୁଛି। ବାସ୍ତବରେ ଗର୍ଭର ପ୍ରବେଶ ହେବା ମାତ୍ରେ ମୃତ୍ୟୁର କ୍ରମ ପରିବର୍ତ୍ତନ ଆରମ୍ଭ ହୋଇଯାଏ। ବାଲ୍ୟାବସ୍ଥା ମରିଗଲେ ଯୁବାବସ୍ଥା ଆସେ, ଯୁବାବସ୍ଥା ମରିଗଲେ ବୃଦ୍ଧାବସ୍ଥା ଆସେ ଏବଂ ବୃଦ୍ଧାବସ୍ଥା ମରିଗଲେ ଦେହାନ୍ତର ଅବସ୍ଥା, ଅର୍ଥାତ୍ ଅନ୍ୟ ଶରୀର ପ୍ରାପ୍ତି ହୁଏ। ମଣିଷର ପ୍ରଥମରେ ବାଲ୍ୟାବସ୍ଥା ଆସେ, ବାଲ୍ୟାବସ୍ଥା ପରେ ଯୁବାବସ୍ଥା ଆସେ, ଯୁବାବସ୍ଥା ପରେ ମଣିଷ ମରିଗଲେ ତାକୁ ଅନ୍ୟ ଶରୀର ପ୍ରାପ୍ତି ହୋଇଥାଏ। ଏ ସମସ୍ତ ଅବସ୍ଥା ଶରୀରର ବାଳକ, ଯୁବକ ଓ ବୃଦ୍ଧ ତିନୋଟି ଯାକ ଅବସ୍ଥା ସ୍ଥୂଳ ଶରୀରର ଏବଂ ଦେହାନ୍ତରର ପ୍ରାପ୍ତି ସୂକ୍ଷ୍ମ ଶରୀର ଓ କାରଣ ଶରୀରର। ମାତ୍ର ସ୍ୱରୂପର ଚିନ୍ମୟ ସତ୍ତା ଏ ସମସ୍ତ ଅବସ୍ଥାରୁ ଅତୀତ। ଅବସ୍ଥାମାନ ପରିବର୍ତ୍ତନ ହୋଇଯାଏ, ହେଲେ ସ୍ୱରୂପ ପରିବର୍ତ୍ତିତ ହୁଏ ନାହିଁ। ଏହିପରି ଭାବରେ ଶରୀର ବିଭାଗ ଓ ସତ୍ତା ବିଭାଗକୁ ପୃଥକ ପୃଥକ ଜାଣୁଥିବା ତତ୍ତ୍ୱଜ୍ଞ ପୁରୁଷମାନେ କେବେ କୌଣସି ଅବସ୍ଥାରେ ମଧ୍ୟ ମୋହିତ ହୁଅନ୍ତି ନାହିଁ। କିନ୍ତୁ ଏହି ସମସ୍ତ ଅବସ୍ଥାକୁ ଯେଉଁମାନେ ତତ୍ତ୍ୱ ବଳରେ, ସାଧନ ବଳରେ ଜାଣିପାରନ୍ତି, ସେମାନେ କେବେ ମଧ୍ୟ ଏହି ସଂସାର ପ୍ରତି ଆସକ୍ତି ହୁଅନ୍ତି ନାହିଁ। ଜୀବର ନିଜର କର୍ମଫଳ ଭୋଗିବା ପାଇଁ ଅନେକ ଯୋନିରେ ଭ୍ରମଣ କରେ, ନରକ ଓ ସ୍ୱର୍ଗକୁ ଯାଏ। ତାହେଲେ ଉକ୍ତ କଥନରୁ ପ୍ରମାଣିତ ହେଉଛି ଯେ ଗୋଟିଏ ପରେ ଗୋଟିଏ 84 ଲକ୍ଷ ଯୋନି ଛାଡ଼ି ଚାଲିଯାଏ। ଆକର 4 ଲକ୍ଷ 84 ଯୋନି ଭ୍ରମତ ଇହ ଜୀବ ଅବିନାଶୀ। ସିୟା ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି।
ତାହେଲେ ସ୍ୱର୍ଗ ଓ ନର୍କ ଏ ଦୁଇଟି ଯାକ ଛାଡ଼ି ଚାଲିଯାଏ, କିନ୍ତୁ ସ୍ୱୟଂ ସେହିପରି ରହେ। ଯୋନି ସବୁ ପରିବର୍ତ୍ତିତ ହୋଇଥାଏ, କିନ୍ତୁ ଜୀବ ଅପରିବର୍ତ୍ତିତ ରହେ। ଜୀବ ଅପରିବର୍ତ୍ତିତ ରହୁଥିବାରୁ ହିଁ ତ ଅନେକ ଯୋନି, ଅନେକ ଲୋକରେ ସେ ଭ୍ରମଣ କରେ। ଯିଏ ଅନେକ ଯୋନି ଭ୍ରମଣ କରେ, ସେ ନିଜେ କାହା ସ୍ୱାର୍ଥରେ ଲିପ୍ତ ହୁଏ ନାହିଁ, କେଉଁଠି ଛନ୍ଦି ହୁଏ ନାହିଁ। ଯଦି ସେ ଲିପ୍ତ ଓ ଛନ୍ଦି ହୋଇଯାଇଥାନ୍ତା, ତେବେ 84 ଲକ୍ଷ ଯୋନି ଭୋଗ କରନ୍ତା କିଏ? ସ୍ୱର୍ଗ ଓ ନରକକୁ ଯାଆନ୍ତା କିଏ? ମୁକ୍ତି ହୁଅନ୍ତା କିଏ? ଦର୍ଶକ ବନ୍ଧୁ, ଜନ୍ମ ମୃତ୍ୟୁ ପ୍ରାପ୍ତ ହେବା ଆମର ଧର୍ମ ନୁହେଁ, ବରଂ ଏହା ଶରୀରର ଧର୍ମ। ଯେଉଁ ଜନ୍ମ ମୃତ୍ୟୁ ଆମକୁ ପ୍ରାପ୍ତି ହେଉଛି, ତା ଆମର ଧର୍ମ ନୁହଁ, ଆତ୍ମାର ଧର୍ମ ନୁହେଁ, ଏ ହେଲା ଆମ ଶରୀରର ଧର୍ମ। ଆମର ଆୟୁଷ ଅନାଦି ଓ ଅନନ୍ତ। ସେଇ ଆୟୁଷର ଅବଧିରେ ଅନେକ ଶରୀର ଉତ୍ପନ୍ନ ହୋଇଥାଏ ଓ ମରୁଥାଏ। ଯେପରି ଆମେ ଅନେକ ବସ୍ତ୍ର ପରିବର୍ତ୍ତନ କରୁଥିଲେ ମଧ୍ୟ ବସ୍ତ୍ରର ପରିବର୍ତ୍ତନରେ ଆମେ ପରିବର୍ତ୍ତିତ ହୋଇଯାଉନାହିଁ, ବରଂ ପୂର୍ବବତ ରହୁଛେ, ସେହିପରି ଅନେକ ଯୋନି ଭ୍ରମଣ କରୁଥିଲେ ମଧ୍ୟ ଆମର ସତ୍ତା ନିତ୍ୟ ନିରନ୍ତର ଯଥାବତ ରହୁଛି। ତାତ୍ପର୍ଯ୍ୟ ହେଲା, ଆମର ସ୍ୱତନ୍ତ୍ରତା ଓ ଅସଙ୍ଗତା ସ୍ୱତଃ ସିଦ୍ଧ। ଆମ ଜୀବନ କୌଣସି ଗୋଟିଏ ଶରୀରର ଅଧୀନ ନୁହେଁ। ଅସଙ୍ଗ ହେଉଥିବା ଯୋଗୁଁ ଅନେକ ଶରୀର ପ୍ରାପ୍ତି ହେଉଥିଲେ ମଧ୍ୟ ଆମେ ସେଇ ହିଁ ରହୁଛୁ। ମାତ୍ର ଶରୀର ସହିତ ସଙ୍ଗ ସ୍ୱୀକାର କରୁଥିବା ଅନେକ ଶରୀର ଧାରଣ କରୁଛୁ। ସ୍ୱୀକୃତି ସଙ୍ଗତ ସ୍ଥାୟୀ ରହୁନାହିଁ, କିନ୍ତୁ ଆମେ ନୂତନ ନୂତନ ସଙ୍ଗ କରି ଚାଲୁଛୁ। ଯଦି କୌଣସି ନୂତନ ସଙ୍ଗ ନ କରିବା, ତେବେ ମୁକ୍ତି ଓ ସ୍ୱାଧୀନତା ସ୍ୱତଃ ସିଦ୍ଧ ଅର୍ଥ। ତେଣୁ ଏ ଜନ୍ମରେ ଆମେ ଚେଷ୍ଟା କରିବା, କରି ଛାଡ଼ିବ ଜଡ଼ ଦେହ, କ୍ରିୟ ଅହଙ୍କାର ମାୟା ମୋହ, ଏଣେ ଯାହାର ପ୍ରିୟ ନୋହି, ସ୍ୱଭାବେ ସାଧୁ ଅଟେ ସେହି। ଦର୍ଶକ ବନ୍ଧୁ, ଜୀବନ କ୍ଷଣସ୍ଥାୟୀ। ବାଲ୍ୟକାଳୁ ଧନ ଧର୍ମ ମୁଁ ଅଜୀବି, ଏ ଜୀବନ ନିଶ୍ଚିତ, କେ ଜାଣି କେ କୋହେ କାର ମୃତ୍ୟୁ ବେଳ ଆସି ହେବ ଉପସ୍ଥିତ। ଦର୍ଶକ ବନ୍ଧୁ, କହିବାର କଥା, ଆମ ଜୀବନ ହେଲା କ୍ଷଣସ୍ଥାୟୀ। କେତେବେଳେ ଯେ କାହାର ମୃତ୍ୟୁ ଆସି ପହଞ୍ଚିଯିବ, କିଏ ବା ଜାଣିଛି? ତେଣୁ ବଞ୍ଚି ଥାଉ ଥାଉ ସ୍ୱତଃ ଚେଷ୍ଟା କରନ୍ତୁ, ପ୍ରତିଦିନ କିଛି ସମୟ ସାଧନ କରନ୍ତୁ, ତାହେଲେ ଆମେ ଯେଉଁଥିପାଇଁ ଆସିଛେ ସେହି କାର୍ଯ୍ୟ ଆମେ ନିଶ୍ଚିତ ଭାବେ ପହଞ୍ଚି ପାରିବା। ସେଇ କାର୍ଯ୍ୟରେ ଆମେ, ସେଇ କାମରେ ଆମେ ପହଞ୍ଚିଗଲେ ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଫଳପ୍ରସୂ ହେବ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।